ବିବାହ କରିବେ ସଚିନଙ୍କ ପୁଅ। ଶେଷ ହେଲା ନିର୍ବନ୍ଧ, ଏହି ଦିନ ବାଜିବ ସାହାନାଇ। ଅର୍ଜୁନ ତେନ୍ଦୁଲକରଙ୍କ ନୂଆ ଇନିଂସ। ବିବାହ ବନ୍ଧନରେ ବାନ୍ଧି ହେବେ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ହଁ ଆଜ୍ଞା, ନିଜର ବ୍ୟକ୍ତିଗତ ଜୀବନରେ ନୂଆ ଇନିଂସ ଖେଳିବାକୁ ଯାଉଛନ୍ତି ଅର୍ଜୁନ ତେନ୍ଦୁଲକର। ଖୁବ୍ ଶୀଘ୍ର ସଚିନ ତେନ୍ଦୁଲକରଙ୍କ ଘରେ ସାହାନାଇ ବାଜିବାକୁ ଯାଉଛି। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ନିର୍ବନ୍ଧ ଶେଷ ହୋଇଛି। ମୁମ୍ବାଇର ପ୍ରତିଷ୍ଠିତ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ ସାନିଆ ଚଣ୍ଡୋକଙ୍କ ସହ ଅର୍ଜୁନଙ୍କର ନିର୍ବନ୍ଧ ହୋଇଛି। ସୂଚନା ମୁତାବକ, ସାନିଆ ଅର୍ଜୁନଙ୍କ ଦୀର୍ଘ ଦିନର ବନ୍ଧୁ। ଏବେ ନିଜର ବାନ୍ଧବୀ ସାନିଆଙ୍କ ହାତ ଧରିବେ ଅର୍ଜୁନ। ଉଭୟଙ୍କ ଯୋଡ଼ିଙ୍କୁ ପୂର୍ବରୁ ଅନେକ ସ୍ଥାନରେ ଏକା ସମୟରେ ଏକା ସ୍ଥାନରେ ସ୍ପଟ କରାଯାଇଛି। କେବଳ ଅର୍ଜୁନ ନୁହନ୍ତି, ବରଂ ଅର୍ଜୁନଙ୍କ ଭଉଣୀ ମଧ୍ୟ ସାନିଆଙ୍କ ଘନିଷ୍ଠ ବନ୍ଧୁ ଅଟନ୍ତି। ପୂର୍ବରୁ ଉଭୟେ ଏକାଠି ସୋସିଆଲ ମିଡିଆରେ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ହଠାତ୍ ନିର୍ବନ୍ଧ ଖବର ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଦେବା ସହିତ ଫ୍ୟାନ୍ସଙ୍କ ମହଲରେ ଖୁସିର ମାହୋଲ ମଧ୍ୟ ଦେଖାଦେଇଛି। କ୍ରିକେଟର ଭାବେ ସଚିନ ତେନ୍ଦୁଲକର ଯେତିକି ପରିଚିତ, ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମଧ୍ୟ ଜଣେ କ୍ରିକେଟର ଅଟନ୍ତି। ସଚିନ କ୍ରିକେଟରୁ ଅବସର ନେବା ପରେ ଅର୍ଜୁନ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଅର୍ଜୁନ ଆଇପିଏଲ୍ରେ ମୁମ୍ବାଇ ଟିମ୍ର ସଦସ୍ୟ ରହିଛନ୍ତି। ଏବେ ପର୍ଯ୍ୟନ୍ତ ଭାରତୀୟ ଦଳ ପକ୍ଷରୁ ଖେଳିବାକୁ ସୁଯୋଗ ପାଇନାହାନ୍ତି ଅର୍ଜୁନ। ତେବେ ଅର୍ଜୁନ ଓ ସାନିଆଙ୍କ ନିର୍ବନ୍ଧର ଖବର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିବା ବେଳେ ବିବାହ ତାରିଖ ଉପରେ ଫ୍ୟାନ୍ସଙ୍କ ନଜର ରହିଛି।